ବଡ଼ ଦେଉଳର ବାନା ରଙ୍ଗିଲି, ବଡ଼ ଦିଅ ସଭା ବୁଲି ମୁଁ ଗଲି। ବଡ଼ ଦେଉଳର ବାନା ରଙ୍ଗିଲି, ବଡ଼ ଦିଅ ସଭା ବୁଲି ମୁଁ ଗଲି। ଟିକେ ଶ୍ରୀକ୍ଷେତ୍ରକୁ ଯିବ ଯାଇ ମନ୍ଦିରେ ପଶିବ, ଟିକେ ଶ୍ରୀକ୍ଷେତ୍ରକୁ ଯିବ ଯାଇ ମନ୍ଦିରେ ପଶିବ, ସେଠି ଦେଖିବ ଆଉରେ ଦେଖିବ ହଳଦିଆ ମୁହିଁ, ହଳଦିଆ ମୁହିଁ, ଦୁଇ ଭାଇଙ୍କ ମଧ୍ୟେ ମୁଁ ରହିଛି ଏକା, ଦୁଇ ଭାଇଙ୍କ ମଧ୍ୟେ ମୁଁ ରହିଛି ଏକା। ଏ
କଣ ସୁଆ? ସୁ ବୋଲେ କଣ? ତମର ପ୍ରଥମ ଅକ୍ଷରଟା ସୁ ନା କଣ?
ସୁକାନ୍ତି।
ଶୁନ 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 ଶୁନ, ସୁଭଦ୍ରା ତାଙ୍କ ଭଉଣୀ, ମୋ ଦୁଲ୍ହଣୀ, ମୋ ନାମ ଦୁଲ୍ହଣୀ, ମୋ ଦୁଲ୍ହଣୀ, ମୋ ନାମ ଦୁଲ୍ହଣୀ। ମୁଁ କେତେ କେତେ ଅର୍ଜୁନକୁ ଆଣିଛି ଟାଣି, ମୋ ଦୁଲ୍ହଣୀ, ମୋ ନାମ ଦୁଲ୍ହଣୀ, ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ। ମୋ ହଲେଇ ଦେଲେ ମୋ ଅଣ୍ଟା, ତୁମ ଛାତିରେ ପଶିବ କଣ୍ଟା। ମୋ ଝୁଲେଇ ଦେଲେ ମନ, ମୁଁ ଝୁଲେଇ ଦେଲେ ମୋ ବେଣୀ, କାଠୁ ନଦୀରୁ ଉଛୁଳେ ପାଣି। ଆହେ ବୀର ବର, ଟିକେ ପ୍ରେମ କର, ଆହେ ବୀର ବର, ଟିକେ ପ୍ରେମ କର, ଡାକୁଛି ମୁଁ ଅଭାଗିନୀ। ମୋ ଦୁଲ୍ହଣୀ, ମୋ ନାମ ଦୁଲ୍ହଣୀ, ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ। କୃଷ୍ଣ ବଳରାମ ଭାଇ ଯାର, ତାକୁ କିଏ ବା କାହାକୁ ଡର। କୃଷ୍ଣ ବଳରାମ ଭାଇ ଯାର, ତାକୁ କିଏ ବା କାହାକୁ ଡର। ବାସ ଅଟେ ମୋର ଗୋପପୁର, ଶୁଣ ମୋର ପରିଚୟ, ଶୁଣ ଧନୁଜୟ, ମୋର ପରିଚୟ, ଶୁଣ ଧନୁଜୟ, ଡାକୁଛି ମୁଁ ଅଭାଗିନୀ। ମୋ ଦୁଲ୍ହଣୀ, ମୋ ନାମ ଦୁଲ୍ହଣୀ, ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ। ମୁଁ କେତେ କେତେ ଅର୍ଜୁନକୁ ଆଣିଛି ଟାଣି, ମୋ ଦୁଲ୍ହଣୀ, ମୋ ନାମ ଦୁଲ୍ହଣୀ, ମୋ ଦୁଲ୍ହଣୀ, ମୋ ରାଜ ଦୁଲ୍ହଣୀ।
ପ୍ରତିହାର।
ଆଚ୍ଛା ଝିଅ।
ମୋ ନାମ ହଉଛି ସୁଭଦ୍ରା।
ତୁମେ ସୁଭଦ୍ରା ଆସିଛ?
ହଁ।
ଓହୋ ହା ହା, ବସ। ବାରିଜ ଭଣଜା ଝିଅ, ଅଠରଟା ପକାଲ, ଅଠରଟା ପକା ରଖି, ଏଥର ତ ରଖିଦେବା ଅର୍ଜୁନ, ଆଉ ସମୟ ସରିଲାଣି ଆଉ ହେଲା କିଛି ନା, ଅଳ୍ପ ସମୟ। ବାରିଜ ଭଣଜା ଭଗ୍ନି ଆଜ ଆସିଛି ହେ, ବାରିଜ ଭଣଜା ଭଗ୍ନି ଆଜ ଆସିଛି ହେ।
ବାରିଜ ଭଣଜା। ଭଗ୍ନି ଆଜ ଆସିଛି ହେ ବାରିଜ।
ବାରଣ ମାବାଳି, ବାରଣ ମାବାଳି, ବ୍ରହ୍ମା ସୁତା ମାଗୁଛି ହେ।
ବାରିଜ ଭଣଜା।
ଭଗ୍ନି ଆଜ ଆସିଛି ହେ।
ବାରିଜ ଭଣଜା।
ବାରିଜ ଭଣଜା ଭଗ୍ନୀ ଆଜି ଆସିଛି।
ଆଚ୍ଛା ଆଚ୍ଛା।
ଆଜ୍ଞା, ବାରିକି ଜଳ।
ଜଳ।
ଅଜଜା ପଦ୍ମ।
ପଦ୍ମ।
ପଦ୍ମରୁ ଜାତ ହେଲେ ଅର୍ଥାତ୍ ପତ୍ନୀ କନ୍ୟା ହେଉଛନ୍ତି ରାଧିକା, ତାହାଙ୍କର ଭଣଜା ହେଉଛନ୍ତି ଶ୍ରୀକୃଷ୍ଣ।
ରାଧା।
ସେଇ ଶ୍ରୀକୃଷ୍ଣଙ୍କର ଭଗ୍ନୀ ହେଉଛନ୍ତି ସୁଭଦ୍ରା।
ସୁଭଦ୍ରା।
ସୁଭଦ୍ରା ସତ୍ୟଭାମାଙ୍କ ସହିତ ଆସିଛନ୍ତି।
ଆଚ୍ଛା ଆଚ୍ଛା, ସେ ପ୍ରକୃତରେ ସୁଭଦ୍ରା।
ବାରଣ ଗମନା ବାଣୀ ବ୍ରହ୍ମାସୁତା ମାଗୁଛି।
ଆଚ୍ଛା।
ବାରଣ କି ହସ୍ତି, ଏଇ ହସ୍ତି ଗମନ ପିଲାଟି ବ୍ରହ୍ମାସୁତା କି ରତି, ସେ ଆପଣଙ୍କୁ ରତିଦାନ ମାଗୁଛନ୍ତି। ମହାପ୍ରଭୁ, ଆପଣ ତାହାକୁ ରତିଦାନ ଦିଅନ୍ତୁ।
ଦୂତ।
ଆଁ?
ନା।
ବାରବେନି ଏ ମୋହିନୀ ବାରଣକୁ ତେଜିଲାନି, ବାରବେନି ଏ ମୋହିନୀ ବାରଣକୁ ତେଜିଲାନି, ବାରଣେ ତରୁ ବାରଣୀ ବହିବା ସତୀ ତୁଛି ହେ ବାରିଜ ଆଜ ଭଣଜା ଭଗ୍ନିଆ ଆସିଛି ହେ। ଆଜ୍ଞା।
ଦୂତ।
12 ବେନି ବେଳେ ତ 14।
ଆଚ୍ଛା ଆଚ୍ଛା।
14ର ନକ୍ଷତ୍ର ଚିତ୍ରା।
ହଁ ହଁ।
14ର ନକ୍ଷତ୍ର ହଉଛି ଚିତ୍ରା।
ଚିତ୍ରା।
କିପରି ବୋଲିବା?
କିପରି?
ଏକ ଅଶ୍ୱିନୀ, ଦୁଇ ଭରଣୀ, ତିନି କୃତିକା, ଚାରି ରୋହିଣୀ, ପାଞ୍ଚ ମୃଗଶିରା, ଛଅ ଆରଦ୍ରା, ସାତ ପୁନର୍ବସୁ, ଆଠ ପୁଷ୍ୟା, ନଅ ଅଶ୍ଳେଷା, 10 ମଘା, 11 ପୂର୍ବ ଫାଲ୍ଗୁନୀ, 12 ଉତ୍ତର ଫାଲ୍ଗୁନୀ। 13ର ନକ୍ଷତ୍ର ହଉଛି ହସ୍ତା, 14ର ନକ୍ଷତ୍ର ହଉଛି ଚିତ୍ରା। ଅର୍ଥାତ୍ ଏହି ଚିତ୍ତମୋହିନୀ ପିଲାଟି ବାରଣ କି ଲଜ୍ଜା, ଲଜ୍ଜାକୁ ମଧ୍ୟ ତେଜ୍ଜା କରିଦେଲାଣି।
ଆଚ୍ଛା।
12 ନେତ୍ର ବାରିଣୀ, 12 ରାଶି ଅଛି ମୀନ। କିପରି ବୋଲିବା? ଏକ ମେଷ, ଦୁଇ ବୃଷ, ତିନି ମିଥୁନ, ଚାରି କର୍କଟ, ପାଞ୍ଚ ସିଂହ, ଛଅ କନ୍ୟା, ସାତ ତୁଳା, ଆଠ ବିଛା, ନଅ ଧନୁ, 10 ମକର, 11 କୁମ୍ଭ, 12 ରାଶି ଅଛି ମୀନ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେହି ମୀନ ନୟନରୁ ନୀର ଗୁଡାକ ବା ଲୁହ ଗୁଡାକ ବହି ପିନ୍ଧିବା ବାସ ଗୁଡାକ ତିନ୍ତି ଯାଉଛି, କାନ୍ଦି କାନ୍ଦି ତିନ୍ତି ଗଲାଣି। କାହିଁକି ନାହିଁ କରୁଛ? ରଖ ପିଲାଟାକୁ ରଖ।
ସେତିକି ତିନ୍ତି ଯାଉଛି।
ହଉ, କହୁଛୁ ରଖିଦଉଛି, ସମୟ ବି ଅତିବାହିତ ହେଲାଣି।
ହଁ, ନିରାଶ ହୋଇ ସତ୍ୟଭାମା ଗଲେ, ମାୟାବତୀ ପୁରେ ପ୍ରବେଶ ହେଲେ। ନିରାଶ ହୋଇ ସତ୍ୟଭାମା ଗଲେ, ମାୟାବତୀ ପୁରେ ପ୍ରବେଶ ହେଲେ। ସତ୍ୟଭାମାକୁ ଦେଖି ମାୟାବତୀ ପଚାରନ୍ତି ତାକୁ ଟିକେ ଭାରତୀ। ସତ୍ୟଭାମାକୁ ଦେଖି ମାୟାବତୀ ପଚାରନ୍ତି ତାକୁ ଟିକେ ଭାରତୀ। କୋହ କୋହ ମାତ ଗୋ, କୋହ କୋହ ମାତ ଗୋ, କେଉଁ କାରଣେ ଆସିଲ ରତି? କୋହ କୋହ ମାତ ଗୋ, କେଉଁ କାରଣେ ଆସିଲ? ସତ୍ୟଭାମା ସବୁ ଫେଡ଼ି କହିଲେ, ଶୁଣି ମାୟାବତୀ ସନ୍ତୋଷ ହେଲେ। ସତ୍ୟଭାମା ସବୁ ଫେଡ଼ି କହିଲେ, ଶୁଣି ମାୟାବତୀ ସନ୍ତୋଷ ହେଲେ। ଦମ୍ପନ ମୋହନ ବଶ ଦେଲେ, ଉଚ୍ଚାଟନ ବିଦ୍ୟା ଶିଖାଇ ଦେଲେ। ବସ ନେଇ ସତ୍ୟଭାମା ଅର୍ଜୁନକୁ ବଶ କରିଲେ। ବସ ନେଇ ସତ୍ୟଭାମା ଅର୍ଜୁନକୁ ବଶ କରିଲେ। ମୋହନ ବସ ଲାଗନ୍ତେ ବହନ, ଉଚ୍ଚାଟନ ହେଲା ପାର୍ଥ ଗମନ। ମୋହନ ବସ ଲାଗନ୍ତେ ବହନ, ଉଚ୍ଚାଟନ ହେଲା ପାର୍ଥ ଗମନ। ସୁଭଦ୍ରା ସ୍ୱରୂପ ନେତ୍ରେ ନାଚିଲା, ମଦନ ସରେ ଅଙ୍ଗକୁ ଘାରିଲା। ସୁଭଦ୍ରା ସ୍ୱରୂପ ନେତ୍ରେ ନାଚିଲା, ମଦନ ସରେ ଅଙ୍ଗକୁ ଘାରିଲା। କେଣେ ଗଲେ ସୁଭଦ୍ରେ ଗୋ, ପିଣ୍ଡୁ ଛାଡ଼ି ମୋର ପରାଣ ଗଲା। କେଣେ ଗଲେ ସୁଭଦ୍ରେ ଗୋ, ପିଣ୍ଡୁ ଛାଡ଼ି ମୋର ପରାଣ ଗଲା।
ନିଦ ଭାଙ୍ଗିଗଲା ଏଥର।
ଖାଲି ମନଟା ବ୍ୟାକୁଳ ହେଇ ଉଠୁଅଛି।
ଓହୋ, କଣ ଖାଇବାକୁ ଇଚ୍ଛା ହଉଛି?
ହଁ।
ନାଇଁ ରେ ଭାକୁଡ଼ା ପିଲା, ରାତି ସାରା ତାକୁ ଲାତ ମାରିଲୁ, ଏବେ ତାକୁ ଖୋଜୁଛୁ। ତାକୁ ରାତି ସାରା ପିଟିଲୁ ମାରିଲୁ।
ସେ ରାତିର କଥା ସବୁ ଛାଡ଼ିଦେ।
ହଁ।
ଛାଡେ, ସେ ପୁରୁଣା କଥା ଛାଡେ।
ସୁଭଦ୍ରାଙ୍କ ବିନା ମତେ ଭଲ ଲାଗୁନି।
ନା ନା।
କାହିଁ ଗଲେ ମୋର ପ୍ରାଣବାନ୍ଧବୀ?
ଆଉ ଅଛି।
ମାୟାବତୀ ମନ୍ତ୍ରପାଳ କଣ ରହିବ କିରେ?
ନା, ସେ ପଳେଇଲାଣି।
ବାଉଳି ବାଉଳି ହେଇଯିବ ପିଲା ଆଉ।
କି ହେ ମୋର ପ୍ରାଣବାନ୍ଧବୀ?
କି ହେ ମୋ ପ୍ରାଣେଶ୍ୱର?
ଆଉ
ରାଣୀ।
ରାଣୀ।
ରାଜା।
ହେ ମାଗୋ ଶାନ୍ତ ହୃଦୟା।
ଶାନ୍ତ ହୃଦୟ।
ବାବାରେ।
ଆସ ସୁନ୍ଦରୀ, ଏତ ଅଭିମାନ କାହିଁକି କରୁଛ? ଆସିବନି କାହିଁକି?
ତମେ ଲାତ ମାରୁଥିଲ।
ମୁଁ ଲାତ ମାରିଥିଲି ସତ, କିନ୍ତୁ ସେ କଥା ସବୁ ଭୁଲି ଯାଅ।
ନା, ତା ପାଖକୁ ଯାନା, ମୋ ପାଖକୁ ପାଲୋ। ତା ପାଖକୁ ଯାନା, ମୋ ପାଖକୁ ପା।
କହିଲା ମୋ ପାଖକୁ ଆ। ଏ ପୁଅ।
ଝିଅ, ସେ ପୁରୁଣା କଥା ଛାଡ଼ିଦେଲ ମା।
ହଁ?
ନୂଆ କଥା ଭଲ।
ଆସ ରାଣୀ।
କେମିତି ଘର ସଂସାର କରିବୁ?
କିରେ ପ୍ରାଣ ବାନ୍ଧବୀ ମାନସେ ତୋର ରେ, କିରେ ପ୍ରାଣ ବାନ୍ଧବୀ। ବ୍ରହ୍ମାଣ୍ଡ ବୋଲାଉଛି ଧନୁର୍ଧର
ପାଣ୍ଡବ ବୀର।
ଆରେ ଥିଲେ ଧନୁଷ୍ୟର କରିବି ନାରୀ ଏଥର।
ଥିଲେ ଧନୁଷର।
ପିଢ଼ା କାଇଁ? ପିଢ଼ା ବହି ପିଢ଼ା ନାଇଁ, ଶାବଳ ରହିଲେ।
ବସ ବସ ଚଞ୍ଚଳ ବସ, ଚଞ୍ଚଳ ବସ, ଡେରି କରନି। ତୋର ପିଢା କିରେ? ଏଇଟା ଗୋଟେ କି ପାରୁନୁ ରେ? ହଁ, କାଇରେ ହଳଦିଆ ଚାଉଳ ନାହିଁ କିରେ? କିଛି ବିଧାନ କରିଦବା ହେଲା।
ଗୋସାଇ ମହାପ୍ରଭୁ ଢାଳ କାଇଁ? ତମ ଢାଳ, କୁମ୍ଭ ଢାଳ କାଇଁ? କୁମ୍ଭ ଢାଳ ସାଇଜ ରଖ।
ମାଗି ଆଣ, ମାଗି ଆଣ ରେ। ଏଠି ଟେମ୍ପର ଗାଳ ହବ, ଯାଉନୁ ମାଗି ଆଣିବୁ। କୁମ୍ଭ, ନଡ଼ିଆ, ହଳଦିଆ ଚାଉଳ, ଦୁବ, ଫୁଲ, ଫୁଲମାଳ।
ତମ ଢାଳ ରଖେ।
ନାଇଁ ବୋଲେ ଗୋସାଇ ମହାପ୍ରଭୁ ଢାଳଟାରେ କୁଶ ରଖିଛନ୍ତି, କୁଶ ମନ୍ତ୍ର ପକେଇ ପକେଇ ହେଲା।
ନା କିଛି।
ତୁ ବରେ, ଆରେ ତୁ ଶଳା ଆକୁ ମିଠା ମାରିବ ନାରୀ କାମ କରିବୁ।
ହେଲୋ।
ହଁ, ଲଗା ଦୀପଟା ଲଗା, ଦୀପ ଲଗା। ସୁପ୍ରକାଶ ମହାଦୀପ ସର୍ବସପ୍ତମୀ ରାତ୍ର ସର୍ବାଭ୍ୟନ୍ତରଂ ଜ୍ୟୋତି ପ୍ରଦୀପୟଂ ପ୍ରତିଗୃହୀତ। ଦୀପ ଲଗେଇଲୁ କିରେ?
ସବାରି ବାଲା ରେ ସବାରି ବାଲା, ସବାରି ବାଲା ରେ ସବାରି ବାଲା, ଆଜିଠୁ ଏ ଘର ଦିନ ସରିଲା, ଆଜିଠୁ ଏ ଘର ଦିନ ସରିଲା, ଆଜିଠୁ ମୋ ଝିଅ ଅଝଟିଆ ମୁହଁ, ଆଜିଠୁ ମୋ ଝିଅ ଅଝଟିଆ ମୁହଁ, ସପନ ହେଲା ରେ ସପନ ହେଲା, ଗେଲ ବସରର ଦିନ ସରିଲା, ଗେଲ ବସରର ଦିନ ସରିଲା।
ଧୂପକାଠି ଲଗେ। ବନସ୍ପତି ରସ ଦିବ୍ୟଂ ଗନ୍ଧାଢ୍ୟା ସୁମନୋହରଂ ଆଗ୍ରେୟଂ ଦେବାନାଂ ପରିପରଂ ତଦସ୍ତୁତେ।
ଆଜି ମଙ୍ଗନ କାଲି ତୋର ବାହାଘର, ଆଜି ମୋ ଘର ଆଲୁଅ ତୋ ଘର ଅନ୍ଧାର, ଆଜି ମଙ୍ଗନ କାଲି ତୋର ବାହାଘର, ଆଜି ମୋ ଘର ଆଲୁଅ ତୋ ଘର ଅନ୍ଧାର, ଯୋଡ଼ି ମହୁରି ବାଜି, ଯୋଡ଼ି ମହୁରି ବାଜି, ଦାଣ୍ଡରେ ତୋର ଭୂତ କୋଟି ପରି, ଭୂତ କୋଟି ପରି କରିଦେ ଅଗଣାଧାର। ଆଜି ମଙ୍ଗନ କାଲି ତୋର ବାହାଘର।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରେ, ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ହୁଳହୁଳି ହୁଳହୁଳି ହରି ବୋଲ।
ହୃଦୟ ଯଦି ଅଲଗା ହେବ, ହୃଦୟ ବିନା କି କେହି ବଞ୍ଚି ପାରିବ? ଦେହରୁ ହୃଦୟ ଯଦି ଅଲଗା ହେବ, ହୃଦୟ ବିନା କି କେହି ବଞ୍ଚି ପାରିବ? ଏଇ ହୃଦୟରେ ତୁମେ ଅଛ ପ୍ରିୟା, ଏଇ ହୃଦୟରେ ତୁମେ ଅଛ ପ୍ରିୟା, ମରିଯିବି ତୁମେ ଯଦି ଦୂରେଇ ଦେବ, ଦେହରୁ ହୃଦୟ ଯଦି ଅଲଗା ହେବ, ହୃଦୟ ବିନା କି କେହି ବଞ୍ଚି ପାରିବ?
ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ଶ୍ରୀକୃଷ୍ଣସ୍ୟ ରୁକ୍ମିଣୀ, ଯଥା ଗୌତମସ୍ୟ ଅହଲ୍ୟା, ଯଥା ବାଳିସ୍ୟ ତାରା, ଯଥା ଅର୍ଜୁନସ୍ୟ ସୁଭଦ୍ରା।
କୋଉଠି ଅଛୁ, କେମିତି ଅଛୁ, କୋଉଠି ଅଛୁ, କେମିତି ଅଛୁ, ସୁଖରେ ଅଛୁ ନା ଦୁଃଖରେ ଅଛୁ, ସୁଖରେ ଅଛୁ ନା ଦୁଃଖରେ ଅଛୁ,